Good morning friends, welcome to my new blog. ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତେବେ ଆଜି ଏଇ ବ୍ଲଗ୍ଟି ଏଇଠୁ ଆରମ୍ଭ ହେଉଛି। ଦେଖନ୍ତୁ ଆମର ଜାତୀୟ ପତାକା କେମିତି ଉଡ଼ୁଛି। ପାଗ ପୁରା ମସ୍ତ, କିନ୍ତୁ ଗୁଳୁଗୁଳି ଚାଲିଛି ଭୁବନେଶ୍ୱରରେ। ତେବେ ଭିଡ଼ିଓଟି ଆଜି କ'ଣ ହେବ, ଆଜି ଦିନସାରା କ'ଣ ସବୁ ଘଟିବ, କ'ଣ ସବୁ କରିବା, ଆଉ କୁଆଡ଼େ ଯିବା, କ'ଣ ଖାଇବା, ଆଉ ଆପଣମାନଙ୍କୁ ସବୁ ଜିନିଷ ମୁଁ ଡିଟେଲ୍ସ କହୁଥିବି। ତ ଗୋଟିଏ କଥା କିନ୍ତୁ କହିବି, ସକାଳୁ ଉଠି ଏକ୍ସରସାଇଜ୍ କରନ୍ତୁ, ରନିଂ କରନ୍ତୁ, କିଛି ନା କିଛି ଆକ୍ଟିଭିଟିସ୍ କରନ୍ତୁ, ଯାହାକି ଆପଣଙ୍କ ଦେହ ପାଇଁ ସୁସ୍ଥ ଆଉ ଆପଣଙ୍କର ମନ ସୁସ୍ଥ ରହିବ। ଖାଲି ଖାଇବା, ପ୍ରୋଟିନ୍ ଖାଇବା, ଅମକ ଜିନିଷ ପିଇବା, ଏଇଟା କରିବା, ତା ଦ୍ୱାରା କିଛି ହୁଏ ନାହିଁ। ପ୍ରଥମ ଜିନିଷ ହେଲା ଡାଏଟ୍ ମେଣ୍ଟେନ୍, ଭଲ ଖାଦ୍ୟ ଖାଇବା। ଭଲ ଖାଦ୍ୟ ଭିତରେ ପୁଣି ଆପଣଙ୍କର କହିବେ ଘରେ ମୁଁ ଛାଣିକି ଖାଇବି ବରା, ଛାଣିକି ଖାଇବି ସବୁ ଜିନିଷ, ଯେତେ ଭଲ ତେଲ ଆଣିଲେ ବି ସେ କିଛି ହେବନି। ଘରେ ବସିକି ଆପଣ ଯେତେ ଖାଆନ୍ତୁ, ଯେତେ ପାଣି ପିଅନ୍ତୁ, କିଛି ହେବ ନାହିଁ ଯେତେ ପର୍ଯ୍ୟନ୍ତ ଆପଣ ଏଇ ନେଚର୍ ସହିତ ଜଡ଼ିତ ହେଇନାହାନ୍ତି। ତେବେ ଆପଣଙ୍କୁ ମୁଁ ଗୋଟେ କଥା କହିବି, ନେଚର୍ ସହିତ ସଦାବେଳେ ଟଚ୍ରେ ରୁହନ୍ତୁ, କାରଣ ନେଚର୍ ହିଁ ଆମର ଭଗବାନ। ଆଉ ନେଚର୍ ଭିତରେ ହିଁ ଏ ଗଛ, ଏଇ ଲତା, ଏଇ ପବନ, ଏଇ ଭିତରେ ହିଁ ସବୁକିଛି ଅଛି। ତେବେ ଆପଣମାନେ ଯଦି ତାଙ୍କ ସହିତ ଟଚ୍ ରହିବେ, ନିଶ୍ଚିନ୍ତ ଇଏ ହିଁ ଆପଣଙ୍କୁ ଅକ୍ସିଜେନ୍ ଦେବେ, ଇଏ ହିଁ ଆପଣଙ୍କୁ ସବୁ ପ୍ରକାର ଆନନ୍ଦ, ସୁଖ ସବୁ ତାଙ୍କର ଇଏ ଜିନିଷ ଏଇ ନେଚର୍ ଭିତରେ ହିଁ ଅଛି। କାରଣ ଯେତେବେଳେ ଆମର ଗଛ ଫଛ ଆମେ କାଟି ଚାଲିଛେ, ବର୍ତ୍ତମାନ ଦେଖନ୍ତୁ ଗୁଳୁଗୁଳି ଆଉ ବର୍ଷା କେମିତି ମାନେ ଲୁଚକାଳି ଖେଳୁଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ହ୍ୟୁମିଡ଼ିଟି ଯେମିତି ହେଉଛି, ବର୍ତ୍ତମାନ ସବୁଆଡ଼େ ଦେଖନ୍ତୁ ସହି ମାନେ ଖାଲି ଲୋକମାନେ ଏସିରେ ରହୁଛନ୍ତି, କିନ୍ତୁ ତା ଦ୍ୱାରା ନିଜ ଦେହ ଖରାପ କରୁଛନ୍ତି। କିନ୍ତୁ ଦେଖନ୍ତୁ ଏଇ ଯେଉଁ ଛାଇଟା ହେଇଛି ବର୍ତ୍ତମାନ ଏଇ ଜାଗାରେ, ଦେଖନ୍ତୁ ଖରାଟା ହେଉଛି, ଏଠି ଖରାଟା ହେଉଛି ନାଚୁରାଲ, ମାନେ ଖରାଟା ଗୁଳୁଗୁଳି ହେଉଛି, କିନ୍ତୁ ଏଇ ଜାଗାରେ ହିଁ ଦେଖାଉଛି ଆପଣଙ୍କ ଭିତରକୁ ଏଣ୍ଟ୍ରି କଲି, ଏଇ ଯେଉଁ ଜାଗାଟା ଦେଖନ୍ତୁ, ପୁରା ଛାଇ ଗଛ ଏଇ ପାଖ ହେଉଛି ନା ଟିକେ ଏଇ ଗଛ ପାଖରେ ଆପଣଙ୍କୁ ଆନନ୍ଦ ଲାଗିବ। ଏଇ ଛାଇ ସାଙ୍ଗେ ସାଙ୍ଗେ କେତେ ଥଣ୍ଡା ଦେବ। ତେବେ ଆମେମାନେ ନ୍ୟାଚୁରାଲି ନେଚର୍ ଜିନିଷକୁ ଛାଡ଼ି ବର୍ତ୍ତମାନ ଆମେ ଖାଲି ଆଧୁନିକତା ଆଡ଼କୁ ଗତି କରୁଛେ। କାରଣ ଆମେ ଜିମ୍ ଯିବା, ଆମେ ପ୍ରୋଟିନ୍ ଖାଇବା, ଆମେ ଅମକ ପାଣି ପିଇବା, ଆମେ ଅମକ ଘରେ ଲଗେଇବା, 4-5ଟା ଏସି ଲଗେଇବା, ଆଉ ଖାଲି ଟିଭି ମୋବାଇଲ ଏଥିରେ ଯାହା କହୁଛି ଆମେ ତାକୁ ଆଣି ଘରେ ପଇସା ଦେଇ ଖର୍ଚ୍ଚ କରି ତାକୁ ସଜେଇବା। ତା ଦ୍ୱାରା ସାଙ୍ଗମାନେ କିଛି ହେବ ନାହିଁ। ଏଇ ଯେଉଁ ଗ୍ଲେଜ୍, ଏଇ ଆପଣଙ୍କର ହସ, ଏଇ ଆନନ୍ଦ କେବଳ ପ୍ରକୃତି ସହିତ ଅଛି। ସେଥିପାଇଁ ପ୍ରକୃତି ଯାହା ଦେବ ତା ଆପଣ କେବେ କେଉଁଠି ବି ପାଇବେନି। ସେଥିପାଇଁ ଆଗକାଳ ଯୁଗରେ ଲୋକମାନେ ସୁସ୍ଥ ରହୁଥିଲେ, ଶହେ ଶହେ ବର୍ଷ ବଞ୍ଚୁଥିଲେ, ତାଙ୍କର ଦାନ୍ତ ଗୋଟେ ବି ଭାଙ୍ଗୁନଥିଲା, ଚୁଟି ପାଚୁନଥିଲା। ଆଜିକାଲି ତ ମୋର ବି ପାଚିଗଲାଣି, କିନ୍ତୁ ଯେଉଁଟା ସତ୍ୟ, କାରଣ ବର୍ତ୍ତମାନ ସବୁ ପଲ୍ୟୁଟେଡ଼ ହେଇଗଲା। ପାଣି, ପବନ ଆମେ ହିଁ ନିଜେ ପଲ୍ୟୁଟେଡ଼ କରିଛେ। ଗାଡ଼ି ଘୋଡ଼ା ଧରି ଖାଲି ବୁଲିବା, ସାଇକେଲ ଧରିକି ଚଲେଇବାନି, ତା ଦ୍ୱାରା କ'ଣ ହେବ, ଆମର ଏଇ ପେଟଟା ଏଡ଼େ ବଡ଼ ପେଟ ଧରିକି ଆମେ ଖାଲି ବୁଲୁଥିବା। ଖାଇବା ବାଟରେ କେଉଁଠି ଦେଖିଲେ ଚାଟେ, ଗୁପଚୁପ, ଛଣା, ଆଉ କ'ଣ ଫଳ ଖାଇବା। ଏବେ ଚାଲିଛି ବହୁତ ବଡ଼ ବଡ଼ ମାନେ ଜିନିଷ, ଫଳ ଖାଇବା। ଆରେ ଭାଇ ଜାଣିନାହାନ୍ତି ଫଳ ଯେଉଁ ସମୟରେ ଯାହା ଯେଉଁ ସମୟରେ ଆମର ପୂର୍ବପୁରୁଷମାନେ ତାକୁ ଲେଖିକି ରଖିଛନ୍ତି, ସେଇ ସମୟରେ ଫଳ ଆସିବ, ଖାଇବେ। କିନ୍ତୁ ସବୁଦିନ ଶୀତ ହଉ, ବର୍ଷା ହଉ, ଖରା ହଉ, ସଦାବେଳେ ଆଣିକି ଫଳ କାଟିକି ଖାଉଛନ୍ତି। କାରଣ ଆମେ ସାଧା ଖାଉଛେ, ଆମେ ଫଳ ଖାଇବା ଆମକୁ, କିନ୍ତୁ ତାଙ୍କର ପେଟଟି ଏଡ଼େ ବଡ଼ ହେଇକି ଥିବ, କାରଣ ଏସିଡ଼ିଟି ହେଇଯାଏ। ତ ବହୁତ ଜିନିଷ ଅଛି, ତା ଭିତରେ ଆଲୋଚନା ଆଗକୁ କରିବା। ତେବେ ସାଙ୍ଗମାନେ ମୋର ଗୋଟିଏ କଥା, ଆପଣମାନେ ସଦାବେଳେ ସକାଳୁ ଉଠନ୍ତୁ ଆଉ ମର୍ଣ୍ଣିଂ ୱାକ୍ କରନ୍ତୁ, ସାଇକ୍ଲିଂ କରନ୍ତୁ, ରନିଂ କରନ୍ତୁ, ଖେଳା ଖେଳି କରନ୍ତୁ, ବାହାରେ ନେଚର୍ ସହିତ, ଏଇ ଗୁଳୁଗୁଳି ସହିତ ବାହାରେ ଖେଳନ୍ତୁ, ଝାଳ ନାଳ ହେଇଯିବେ, ଟିକେ ରେଷ୍ଟ ନେବେ, ଘରେ ଯିବେ, ନର୍ମାଲ ଆଟମୋସ୍ଫିୟର ଭିତରେ ରହିବେ, ତେବେ ଆପଣଙ୍କ ସ୍ୱାସ୍ଥ୍ୟଟା ବହୁତ ଭଲ ରହିବ। ଆଉ ଏତିକି କଥା। ଆମର ଏଇ ପରିବେଶ ବର୍ତ୍ତମାନ ଯେଉଁ ମାନେ ଋତୁ ମାନେ ସିଜନ୍ ଚେଞ୍ଜ ହେଉଛି, ଦେଖନ୍ତୁ ଆଉ ଟୋଟାଲି କୌଣସି ଥଣ୍ଡା ଜିନିଷ ନାହିଁ, ଖାଲି ଗରମ ବଢ଼ି ଚାଲିଛି।
ବର୍ତ୍ତମାନ ଗରମ ମାନେ ଖରା ହେବାଟା ସିଏ ଅଲଗା ଜିନିଷ। ଖରା ହେବ, ଆପଣ ଗଛ ଛାଇରେ ରହିବେ, ଚାଳ ଘରେ ରହିବେ କିମ୍ବା ରୁମ୍ ଭିତରେ ରହିଲେ ଥଣ୍ଡା ଲାଗିବ, ଛାଇରେ ରହିଲେ ଥଣ୍ଡା ଲାଗିବ। ବର୍ତ୍ତମାନ ହ୍ୟୁମିଡ଼ିଟି ସଂଖ୍ୟା ବଢ଼ିଗଲା, କାରଣ ଆମେ ଗଛ ଫଛ କାଟିଦେଲେ, ଖାଲି ଏସି ଲଗେଇଲେ, ଘରେ ଏସି ଲଗେଇକି ଶୋଇଲେ 24 ଘଣ୍ଟା ଏସି। ତେବେ ସାଙ୍ଗମାନେ, ଆମ ନିଜ ହାତରେ ଆମ ନିଜର କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ଗୋଟେ କଥା କହୁଛି, ନେଚର୍ ସହିତ ରୁହନ୍ତୁ। ଏଇ ଜିମ୍ ଠିକ୍ ଅଛି, ଯେତେ ପର୍ଯ୍ୟନ୍ତ ଆପଣଙ୍କର ଟିନ୍ ଏଜ୍ ଅଛନ୍ତି ଆଉ ଇଏ ଅଛନ୍ତି, ଯାଇକି ୱେଟ୍ ଏକ୍ସରସାଇଜ୍ କରିବା ଦରକାର। କିନ୍ତୁ ତା ବୋଲି 365 ଦିନରୁ 300 ଦିନ ଆମେ ଜିମ୍ ଖାଲି ଯିବା ସିଏ ନୁହେଁ। କେତେବେଳେ ମଝିରେ ସପ୍ତାହକୁ ଥରେ ଥରେ ଯାଇକି ୱେଟ୍ ଏକ୍ସରସାଇଜ୍ କରିବା, ତା ସହିତ ନେଚର୍ ଆକ୍ଟିଭିଟିସ୍ କରିବା। ଯେମିତି ଆପଣମାନେ କେଉଁଠି ପାହାଡ଼କୁ ଗଲେ, ମାଉଣ୍ଟେନ୍ କ୍ଲାଇମ୍ବିଂ କଲେ, ଗଛ ଚଢ଼ିବା, ତାପରେ ସାଇକ୍ଲିଂ, ଜମ୍ପିଂ, ରନିଂ, ଏଇସବୁ ଜିନିଷ ଆପଣ ଯଦି କରିବେ, ଆପଣ ସ୍ୱାସ୍ଥ୍ୟଟା ନିଶ୍ଚିନ୍ତ ଭଲ ରହିବ। ଆଉ ଆମର ବର୍ତ୍ତମାନ ଖାଲି ଗାଡ଼ିରେ ବୁଲିବା, ସାଇକେଲ କେହି ଚଲାଉନାହାନ୍ତି। ସେଥିପାଇଁ ମୁଁ ଗୋଟେ କଥା କହିବି, ଆପଣମାନେ ସାଇକେଲ ଚଲାନ୍ତୁ ଆଉ ରନିଂ କରନ୍ତୁ ଆଉ ନେଚର୍ ସହିତ ରୁହନ୍ତୁ। ନେଚର୍ ଯାହା ଦେଉଛି ତା ସହିତ ଆକ୍ୱେଣ୍ଟେଣ୍ଟ ହେଇକି ରୁହନ୍ତୁ, ନିଶ୍ଚିନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ତେବେ ଚାଲନ୍ତୁ ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା। ଷ୍ଟାର୍ଟ ତ ହେଇଗଲାଣି। ତ ସବୁଦିନ ମୁଁ କିଛି କିଛି ସ୍ୱାସ୍ଥ୍ୟ ଉପରେ ଟିପ୍ସ ଦେବି ଆପଣଙ୍କୁ, କାରଣ ମୋତେ ଭଲ ଲାଗେ ନେଚର୍ ସହିତ ବୁଲିବା ପାଇଁ, ସମସ୍ତଙ୍କୁ ବି ଭଲ ଲାଗେ। କିନ୍ତୁ ଆମେ ବର୍ତ୍ତମାନ କୋଡ଼ିଆ ହେଇଗଲେଣି, କେଉଁଠି ଟିକେ ଯିବା ବୁଲିବା କିମ୍ବା ନେଚର୍ ସହିତ ମିଶିକି ରହିବା ସେସବୁ ନାହିଁ। ବର୍ତ୍ତମାନ ଆମେ ଖାଲି ମୋବାଇଲ ଧରିକି ଦିନ ରାତି ମୋବାଇଲ। ଚାଲନ୍ତୁ, ଯାହାଙ୍କର ଯାହା ଇଚ୍ଛା, ପ୍ରଭୁଙ୍କ ଇଚ୍ଛା। ତେବେ ମୋର କହିବା କଥା ମୁଁ କହିଦେଲି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗୁଛି କିମ୍ବା ଯାହା ବି କମେଣ୍ଟସ୍ କରନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ଆନ୍ସର୍ ଦେବି। ତେବେ ଚାଲନ୍ତୁ ଯିବା, ଟାଇମ୍ ହେଇଗଲାଣି, 8:30 ହେଇଗଲାଣି। ଯିବା, ତାପରେ ଫ୍ରେଶ୍ ହେବା, ଅଫିସ୍ ଯିବା, କାମ କରିବା, ସବୁ ଜିନିଷ ଆପଣଙ୍କ ସହିତ ମୁଁ ସେୟାର କରିବି। ତେବେ ଚାଲନ୍ତୁ, ବର୍ତ୍ତମାନ ଆଜିଠୁ ନବରାତ୍ରି ଆରମ୍ଭ ହେଇଗଲା। ତ ସମସ୍ତଙ୍କୁ ଜୟ ମାତା ଦି ଆଉ ଶୁଭ ନବରାତ୍ରି ଷ୍ଟାର୍ଟ ହେଇଗଲା। ସମସ୍ତେ ଯେଉଁମାନେ ସବୁ କରୁଛନ୍ତି ନିଶ୍ଚିନ୍ତ କମେଣ୍ଟ କରିବେ, ଜୟ ମାତା ଦି ଲେଖିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯେଉଁ କଥା କହୁଥିଲି, ଦେଖନ୍ତୁ ଆମର ଏଇ ପାର୍କରେ କିମ୍ବା ଏଇ ଜାଗାରେ ଦେଖନ୍ତୁ ନେଚର୍ ସହିତ ମାନେ ଲୋକମାନେ ଇଏ ଅଛି। ଏଇଠି ବି ଜିମ୍ ବି କରାହେଇଛି। ଆପଣ ଖୋଲାରେ ଜିମ୍ରେ ୱାର୍କଆଉଟ୍ କରନ୍ତୁ, ସୁନ୍ଦର ଭାବେ କରାଯାଇଛି, ଦେଖିପାରୁଥିବେ। କାରଣ ଆକାଶ ତଳେ ନେଚର୍ ସହିତ ୱାର୍କଆଉଟ୍ କରିବେ ବାହାରିବ, ଯାହାଦ୍ୱାରା ଆପଣଙ୍କୁ ଗ୍ଲେସ୍ କିମ୍ବା ଆପଣଙ୍କୁ ସୁସ୍ଥ ରହିବେ ଆପଣ। ଆଉ ଏସି ଭିତରେ ନୋ ଏକ୍ସରସାଇଜ୍। ତେବେ ଆପଣମାନେ ଆସିକି ଏଇ ଆକ୍ଟିଭିଟିସ୍ କରନ୍ତୁ ଖୋଲାରେ। ତେବେ ଚାଲନ୍ତୁ ଯିବା। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଛୁ। ବର୍ତ୍ତମାନ ଆମର ପୂଜା ସମୟ, ପୂଜା ବଜାର। ତେବେ ବର୍ତ୍ତମାନ ଆମେ ଅଛୁ ନୟାପଲ୍ଲୀ ପୂଜା ମଣ୍ଡପ ପାଖରେ। ମୁଁ ଆପଣଙ୍କୁ ପୂଜା ତ ଆଜିଠୁ ନବରାତ୍ରି ଆରମ୍ଭ ହେଇଗଲା। ଗାଡ଼ି ଗୁଡ଼ା ପୁରା ସାଉଣ୍ଡ କରି ଯାଉଛନ୍ତି, ମୁସ୍କିଲ। ତ ବର୍ତ୍ତମାନ ପୂଜା ସମୟ, ଆଜିଠୁ ନବରାତ୍ରି ଆରମ୍ଭ ହେଇଗଲା। ତେବେ ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇ, ଝଲକ ଦେଖେଇ ଚାଲିବି କିପରି ଭାବେ ସଜା ଆରମ୍ଭ ହେଇଗଲାଣି। ତ ବର୍ତ୍ତମାନ ଦେଖାଉଛି ଭୁବନେଶ୍ୱରର ନୟାପଲ୍ଲୀ ପୂଜା ମଣ୍ଡପ, କାମ ଚାଲିଛି। ଦେଖନ୍ତୁ, ଦେଖନ୍ତୁ ପୁରା ଷ୍ଟ୍ରକ୍ଚର ଆପଣଙ୍କର କାମ ଚାଲିଛି, ସୁନ୍ଦର କାରୁକାର୍ଯ୍ୟ ଦେଖିପାରୁଥିବେ ପୁରା। ଆହୁରି ମୁଁ ଆପଣଙ୍କ ପାଖକୁ ନେଉଛି। ଗେଟ୍ଟି ବହୁତ ସୁନ୍ଦର ହେଇଛି, କାମ ଚାଲିଛି, ଶେଷ ହେଇନି। ଭିତରେ ମାଙ୍କର ମୂର୍ତ୍ତି ଚାଲିଛି ତିଆରି। ଆଉ ଦେଖନ୍ତୁ ଲୋକମାନେ ବି ଆସିକି ଦେଖୁଛନ୍ତି। ଆପଣଙ୍କୁ ଜୁମ୍ କରି ଦେଖାଉଛି, ମାଙ୍କର ମୂର୍ତ୍ତି ତିଆରି ଚାଲିଛି, ଭିତରେ ମାଙ୍କର ମୂର୍ତ୍ତି ତିଆରି ଚାଲିଛି, ଦେଖିପାରୁଥିବେ ସାଙ୍ଗମାନେ। ମିସ୍ତ୍ରୀ ଯେଉଁମାନେ କାରିଗର ଆସିଛନ୍ତି, ସେମାନେ ତାଙ୍କର ଚା ଫା ପିଉଛନ୍ତି, କାମ ଜୋରସୋରରେ ଚାଲିଛି। ତେବେ ସାଙ୍ଗମାନେ ଚାଲନ୍ତୁ, ଏଇଟା ହେଲା ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ, କାମ ଚାଲିଛି। ତେବେ ଆଜି ପୁଣି ଆଉ ଗୋଟେ ଜାଗାକୁ ଯିବା, ସେଇଟା ହେଲା ବରମୁଣ୍ଡା ଦୁର୍ଗା ପୂଜା ମଣ୍ଡପ, ଯେଉଁଠି ସବୁଠୁ ସୁନ୍ଦର ହୁଏ ଆଉ ରାବଣ ପୋଡ଼ି ସେଇ ଗୋଟେ ଜାଗାରେ ହୁଏ ଭୁବନେଶ୍ୱରର। ତେବେ ଚାଲନ୍ତୁ ସେ ଜାଗାକୁ ଯିବା। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଦୃଶ୍ୟ ଦେଖାଉଛି ଆପଣଙ୍କୁ। ଇଏ ହେଲା ନୟାପଲ୍ଲୀ ଆଗକୁ ଆସିଲେ କଳିଙ୍ଗ ଷ୍ଟାଡିୟମ। ଆଉ ଏଇ ଯେଉଁ ଲାଇଟିଂଟା ଦେଖୁଛନ୍ତି, ସେ ଷ୍ଟାଡିୟମର ଗୋଟେ ସୁନ୍ଦର ଦୃଶ୍ୟ କରାଯାଇଛି ଆଉ କଲର୍ ତାର ଚେଞ୍ଜ ହେଉଛି। ଦେଖନ୍ତୁ, ସୁନ୍ଦର ଲାଇଟ୍, କଲରଫୁଲ୍ ଚେଞ୍ଜ ହେଉଛି, ଦେଖନ୍ତୁ, ଦେଖିପାରୁଥିବେ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ବରମୁଣ୍ଡା ଦୁର୍ଗା ପୂଜା କମିଟିର ମେଢ଼ ପାଖରେ। ତ ବର୍ତ୍ତମାନ ଦେଖନ୍ତୁ ତାର ଏଣ୍ଟ୍ରି ଗେଟ୍ ଲାଇଟ୍, ଏଇଟା ହେଲା ତାର ଏଣ୍ଟ୍ରି ଗେଟ୍। ସେପଟେ ଦେଖନ୍ତୁ ଲାଇଟ୍ ଲାଗିଯାଇଛି ଆଉ କାମ ଚାଲିଛି। ଏଇଠି ଦେଖୁଛୁ, ଏଇ ଯେଉଁ ବାଉଁଶ ସବୁ ଲାଗିଛି, ଏଇଠି ତାର ବଡ଼ ଏଣ୍ଟ୍ରି ଗେଟ୍ଟା, ମେନ୍ ଗେଟ୍ଟା। ଆଉ ଏଇଠି ଦେଖନ୍ତୁ କାମ ଚାଲିଛି, ବନ୍ଧା ଚାଲିଛି, କାରିଗରମାନେ ତାଙ୍କର ଡିଜାଇନ୍ ପ୍ରସ୍ତୁତ କରୁଛନ୍ତି। ଆଉ କିଛି ଦିନ ଭିତରେ ପୁରା ଷ୍ଟେଜ୍ ଆପଣଙ୍କର ତୋରଣ ବନିକି ତିଆରି ହେଇଯିବ। ଟେଣ୍ଟ ଫେଣ୍ଟ ସବୁ ଲାଗିଗଲାଣି, ଦେଖିପାରୁଥିବେ କାମ ଚାଲିଛି ଜୋରସୋରରେ। ଆଉ ଏଇଠି ଗୋଟେ ଗେଟ୍ ହେଇଛି, ଦେଖନ୍ତୁ, ଏଠି ଗୋଟେ ଗେଟ୍ ହେଇଛି, ଏଇ ଜାଗାରେ ସବୁଆଡ଼େ ଗେଟ୍ ହେଇଛି। ତେବେ ସାଙ୍ଗମାନେ ଚାଲନ୍ତୁ, ଆଜି ଦୁଇଟା ଆମେ ମେଢ଼ ଦେଖି, ମାନେ ଯେଉଁ ଦୁର୍ଗା ମଣ୍ଡପ ଦେଖିଲେ, ଯେଉଁଟାକି କାମ ଚାଲିଛି ନୟାପଲ୍ଲୀ ବରମୁଣ୍ଡା। ଆଉ ଚାଲନ୍ତୁ ଯିବା, ଆଉ ଆପଣଙ୍କର ଧୀରେ ଧୀରେ କାଲି କ'ଣ ହେବ, ପରଦିନ କ'ଣ ହେବ, ମୁଁ ସବୁ ଆପଣଙ୍କ ସହିତ ଦେଖେଇବି କିପରି ଡିଜାଇନ୍ ତାର ପ୍ରସ୍ତୁତ ହେଉଛି। ତେବେ ସାଙ୍ଗମାନେ, ଭିଡ଼ିଓଟି ଆଜି ଏଇଠି ରଖିବା, ପୁଣି ଦେଖାବା ଆଗାମୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।